ଦିନେ ଏ ଶ୍ରୀକ୍ଷେତ୍ର ପୁରୀରୁ ସବୁ ପଣ୍ଡାମାନେ ସବୁ ବିଭିନ୍ନ କ୍ଷେତ୍ରକୁ ଯାତ୍ରା କରନ୍ତି, ତୀର୍ଥଯାତ୍ରା ଯାଆନ୍ତି। ପଣ୍ଡା ଯାଇଛନ୍ତି, ପଣ୍ଡା ଆସିଛନ୍ତି ବୋଲି ଯେତେବେଳେ ବିଷ୍ଣୁପ୍ରିୟା ଶୁଣିଦେଲେ, ଆହା, ତାଙ୍କ ରାଜଦରବାରରେ ପଣ୍ଡା ମାସ ମାସ ଧରି ରହିଲେ, ନିଷ୍ଠାପର ଭାବରେ ସମସ୍ତ ସେବା ଦେଇଛନ୍ତି। ଯେତେବେଳେ ପଣ୍ଡାଙ୍କର ଫେରିବା ସମୟ ହେଇଯାଉଛି, କାହିଁକିନା ପଣ୍ଡାମାନେ କ'ଣ କରନ୍ତି ନା, ସେ ଯାଆନ୍ତି ବିଭିନ୍ନ ରାଜ୍ୟକୁ, ହାତରେ ଜଗନ୍ନାଥଙ୍କର ଶ୍ରୀ କପଡ଼ା, ନିର୍ମାଲ୍ୟ ପ୍ରସାଦ, ହଁ, ମାଳା ମୁକୁନ୍ଦ ଶିରସା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ, ଆମେ ଯାହା ଟିକିଏ ପୂର୍ବରୁ ଶୁଣୁଥିଲେ, ଶ୍ରୀଅଙ୍ଗରୁ ମହାପ୍ରଭୁଙ୍କର ଯାହା ଉଲାଗି ହେଇଯାଏ ତାହା ହେଇଯାଏ ମହାପ୍ରଭୁଙ୍କର ନିର୍ମାଲ୍ୟ ପ୍ରସାଦ। ତେଣୁ ୟାକୁ ସବୁ ନେଇଯାଆନ୍ତି ଆଉ ତାକୁ ସମସ୍ତଙ୍କୁ ଦେଇ କୃପା ଦେଇ ଯେତେବେଳେ ସରିଯାଏ ପୁଣି ଫେରି ଆସନ୍ତି। ତେଣୁ କିଛି ଦିନ ରହିଲେ ଜୟପୁରରେ, ମାସେ ରହିଲେ, 2 ମାସ ରହିଲେ। ଯେତେବେଳେ ପୁଣି ଜଗନ୍ନାଥଙ୍କ ପାଖକୁ ଆସିବାକୁ ଇଚ୍ଛା କରୁଛନ୍ତି, ବିଷ୍ଣୁପ୍ରିୟା ଜାଣିଗଲେ। ରାତି ସାରା ସେ ଚିନ୍ତା କରୁଛନ୍ତି, କହିଲେ ପଣ୍ଡା ରହିଲେ ସିଏ ଯିବେ, ତାଙ୍କୁ ମୁଁ ସୁନାର ବିସ୍କେଟ ଦେବି, ହୀରା ଲୀଳା ମୋତି ମାଣିକ ବୈଡୁର୍ଯ୍ୟ ସବୁ କିଛି ଦେବି, କିନ୍ତୁ ମୋ କାଳିଆ ଠାକୁରଙ୍କ ପାଇଁ ମୁଁ କ'ଣ ଦେବି? ରାତି ସାରା ଭାବିଲେ ଭାବିଲେ ଭାବିଲେ, କିଛି ବି ଚିନ୍ତା କରିପାରିଲେନି ଦେବି କ'ଣ। ସବୁ ତ ତାଙ୍କର, ଏ ସଂସାର ଭିତରେ ଯାହା ବି ଅଛି ସବୁ ହେଉଛି ତାଙ୍କର ଦାନ। ତେଣୁ ଯାହା ଦେବି ତାଙ୍କ ଜିନିଷକୁ ତାଙ୍କୁ ଦେଇକିରି ବଡ଼ ପୁଣିଆ ଦେଖେଇବି ନା, ଦେବି କ'ଣ ଦେବି କ'ଣ ଭାବିଲେ। ଭାବି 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 ଭାବିକିରି ମନରୁ ଗୋଟେ କଥା ଆସିଲା, କହିଲେ ଆଚ୍ଛା, ଗୋପପୁରରେ ଗୋପୀମାନେ କ'ଣ ଦେଇକି ତାଙ୍କୁ ପଣତକାନିରେ ବାନ୍ଧିଥିଲେ? ନୀତି ଗୋବର ଚକଟୁଥିଲେ, ଗାଈ ଦଉଥିଲେ, ସେ ତ ଧନ ସମ୍ପତ୍ତି ଦେଇନଥିଲେ, ହେଲେ ଭଗବାନ ତାଙ୍କୁ ପଣତକାନିରେ ବାନ୍ଧି ହେଲେ କେମିତି? ସେଇଠି ଗୋଟିଏ ମାନେ ପତ୍ରଟିଏ ଲେଖିବା ଆରମ୍ଭ କଲେ। ଆଖିରୁ ଧାର ଧାର ହେଇକରି ଲୁହର ସୁଅ ଛୁଟି ଯାଉଛି। ଲେଖା ଆରମ୍ଭ କଲେ, ରତ୍ନାକରସ୍ତବ ଗୃହ ଗୃହିଣୀ ଚ ଲକ୍ଷ୍ମୀ କିଂ ଦେୟମସ୍ତି ଭବେତେ ପୁରୁଷୋତ୍ତମାୟ। ଅଭାର ଗୋପଲାଳନ ହୃତମାନସୟ ଦତ୍ତଂ ମନସ୍ତଦନୁ ମେ କୃପୟା ଗୃହାଣ। ରତ୍ନାକରସ୍ତବ ଗୃହଂ,